अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ମୁଣ୍ଡରେ କ'ଣ ଚାଲିଛି ମୁଁ ସେଇଆ ଜାଣିବାକୁ ଚାହୁଁଛି।
ମାନେ ମୋ ମୁଣ୍ଡ ଭିତରେ କ'ଣ ଚାଲିବ?
ସକାଳେ ତମେ ୟାଙ୍କ ପାଇଁ ଚା ତିଆରି କରିଦେଲ, ଏବେ ପୁଣି ତମେ ୟାଙ୍କ ପାଇଁ ଟିଫିନ୍ ତିଆରି କରିଦେଲ। ଆଜିକାଲି ତମେ ୟାଙ୍କର ଏତେ କେୟାର ନେଉଛ, କାଇଁ ଆଗରୁ ତ ଏସବୁ ହବାର ମୁଁ କେବେ ଦେଖିନି।
ଆଗରୁ ତ ମୁଁ ହିଁ ମାନସଙ୍କର ସବୁ କଥା ବୁଝୁଥିଲି। କାଇଁ, କ'ଣ ହେଲା କି?
ତମେ ଟିଫିନରେ କ'ଣ ତିଆରି କରିକି ଦେଲ?
ଚିଜ୍ ଅମଲେଟ୍।
ଏ ଚିଜ୍ ଆମଲେଟ୍ ତ ମାନସଙ୍କ ଫେଭରେଟ୍। ଆଜି ତମେ ହଠାତ୍ କ'ଣ ପାଇଁ ଚିଜ୍ ଆମଲେଟ୍ ତିଆରି କଲ?
କାଇଁ, ତମେ ହିଁ କ'ଣ ବନେଇ ପାରିବ ଖାଲି? ମୁଁ ବନେଇ ପାରିବିନି?
ନା, ସେ କଥା ନୁହଁ, କିନ୍ତୁ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ ତିଆରି କରିବାଟା ଅଲଗା କଥା।
ମାନେ ମୁଁ କ'ଣ ମାନସଙ୍କ ପାଇଁ ଚିଜ୍ ଅମଲେଟ୍ ତିଆରି କରିପାରିବିନି?
ମୁଁ ସେ କଥା କେତେବେଳେ କହିଲି? କିନ୍ତୁ ଚିଜ୍ ଆମଲେଟ୍ ଥଣ୍ଡା ହେଲେ ଭଲ ଲାଗେନି, ସେଇଥିପାଇଁ ତମେ ଚିଜ୍ ଆମଲେଟ୍ ତାଙ୍କୁ ଟିଫିନରେ ଦେବାଟା ଠିକ୍ ହେଲାନି।
ତମେ କହିବାକୁ କ'ଣ ଚାହୁଁଛ କି ତମେ ହିଁ ମାନସଙ୍କ ପାଇଁ ସବୁ କିଛି କରିପାରିବ, ଆଉ କେହି କିଛି କରିପାରିବେନି? ଆରେ, କ'ଣ ଗୋଟେ ଚିଜ୍ ଅମଲେଟ୍ ତିଆରି କରିଦେଲି ବୋଲି ତମେ ଏମିତି କଥା କହୁଛ ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ଶୁଣ ମଧୁ, ମୁଁ ଯଦି ତମର ପସନ୍ଦ ନୁହଁ ତାହେଲେ ଗୋଟେ କାମ କର, ତମ ରୁମ୍ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖିଦିଅ କି ଶୀତଲର ଭିତରକୁ ପ୍ରବେଶ ନିଷେଧ। ଆଉ ଗୋଟେ କଥା ମନେ ରଖ ମଧୁ, ଏ ଘରେ ସବୁବେଳେ ତମ କଥା ଚାଲିବନି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମାନସକୁ ଗୋଟେ ନୁହଁ, 10ଟା ଅମଲେଟ୍ ଖୁଆଇବି। ତମ ମନ ଏତେ ଛୋଟ, ଛି!
ମୋ ମନ ଛୋଟ? ଏ କେତେ ବଡ଼ କଥା କହିକି ଚାଲିଗଲେ। ସତ କଥା ତ, ଯଦି ଶୀତଲ ମାନସଙ୍କ ପାଇଁ ଚିଜ୍ ଆମଲେଟ୍ କରୁଛନ୍ତି ତାହେଲେ ମୋତେ କ'ଣ ପାଇଁ ଫରକ ପଡ଼ୁଛି? କାଲି ସମସ୍ତଙ୍କ ଆଗରେ ମୋତେ ମାନସ ଏତେ ଖରାପ ବ୍ୟବହାର କଲେ, ତାପରେ ବି ଆଜି ସକାଳୁ ସକାଳୁ ମୁଁ ତାଙ୍କ ପାଇଁ ଟିଫିନ୍ ତିଆରି କରିବା ପାଇଁ ଏତେ କ'ଣ ପାଇଁ ବ୍ୟସ୍ତ ହୋଇପଡ଼ୁଛି, ସେ କଥା ଖାଲି ଭଗବାନ ହିଁ ଜାଣନ୍ତି। ଯାହା ଇଚ୍ଛା ସେଇଆ କରନ୍ତୁ, ଶୀତଲଙ୍କ ହାତର ଥଣ୍ଡା ଚିଜ୍ ଆମଲେଟ୍ ଖାଇଲେ ହିଁ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ।
ଏଇଠି ନୂଆ ବୋଉମା, କ'ଣ ହେଲା? ମାନସ ବାବୁଙ୍କୁ ଟିଫିନ ଦେଲନି କି?
ନା।
ନା, କିନ୍ତୁ କ'ଣ ପାଇଁ?
ଆଜି ଶୀତଲ ୟାଙ୍କ ପାଇଁ ଟିଫିନ୍ ତିଆରି କରି ରଖିଥିଲେ, ଆଉ ଇଏ ତାଙ୍କ ଟିଫିନ୍ ନେଇକି ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ନା ସେ କଥା ମଙ୍ଗଳା ଦିଦି, ସେ କଥା ଭାବିକି ମୋତେ କ'ଣ ମିଳିବ?
ଆଚ୍ଛା ନୂଆ ବୋଉମା, ତମେ ମାନସ ବାବୁଙ୍କ ବ୍ୟାଗରେ ଟିଫିନଟାକୁ ଜୋର କରି ରଖିଦେଲନି କାହିଁକି?
ଓହୋ, ଇଏ କ'ଣ ଦି ଦିଟା ଟିଫିନ୍ ନେଇକି ଅଫିସ୍ ଯାଇଥାନ୍ତେ? ନୁହଁ ନା। ଆଉ ତା ଛଡ଼ା ମୁଁ ଟିଫିନ୍ ପାଇଁ କାହା ସାଙ୍ଗେ ଝଗଡ଼ା କରିପାରିବିନି।
ବୋଉମା, ମୁଁ ବୁଝୁଛି ତମେ ପାଠୁଆ ଝିଅ, ପାଠଶାଠ ପୁଳାଏ ପଢ଼ିଛ, ତମ ମନ ଭିତରେ ଜମାରୁ ଅଳିଆ ନାହିଁ। ହେଲେ ଅନେଇଲ ନୂଆ ବୋଉମା, ଏ ଦୁନିଆରେ ସମସ୍ତେ ସମାନ ନୁହନ୍ତି। ଏ ମଙ୍ଗଳା ତମଠାରୁ ଅଧିକ ଦୁନିଆକୁ ଦେଖିଛି, ସେଇଥିପାଇଁ କହୁଛି ତମ ଜାଗା ଛାଡ଼ନି। ହଁ, ବୁଝ ମୋ କଥା।
ମଙ୍ଗଳା ଦିଦି, ଏ ମଧୁ ଲୋକଙ୍କୁ ଭରସା କରିବାକୁ ପସନ୍ଦ କରେ। ତମେ ଗୋଟେ କଥା ଜାଣିଛ, ବିଶ୍ୱାସ ଦ୍ୱାରା ସମ୍ପର୍କ ମଜବୁତ ରହେ, ଆଉ ଯୁକ୍ତି ତର୍କ କଲେ ସମ୍ପର୍କରେ ଦୂରତା ଆସିଯାଏ।
ନୂଆ ବୋଉମା, ସବୁ କରିବ, ଏ ଦୁନିଆରେ ପୁରୁଷ ଜାତିଙ୍କୁ ଜମାରୁ ବି ବିଶ୍ୱାସ କରିବନି। ଅନେଇଲ, ସେଇଥିପାଇଁ କହୁଛି ମାନସ ବାବୁଙ୍କୁ କାନିରେ ବାନ୍ଧିକି ରଖ। ହଁ, ତା ନହେଲେ ସମୟ ଥିବ ହେଲେ କିଛି ନଥିବ ତମ ପାଖରେ। ମୋ କଥା ବୁଝୁଛ ନା ନାହିଁ କହିଲ? ଏତେ ଆଉ ହାତରୁ ଖାଇକି ବୁଝେଇ ପାରିବିନି।
ଆଜି ମୋ ମନ ବି ଭଲ ନାହିଁ। ଆଜି ସକାଳୁ ଶୀତଲ ଟିକେ ବେଶୀ ମାନସଙ୍କ ଖବର ବୁଝୁଛନ୍ତି। ମାନସ ରାଗିଥିଲା ବେଳେ ଶୀତଲ ଚା ତିଆରି କରି ନେଇ ମାନସକୁ ଦେଉଛନ୍ତି। ଶୀତଲଙ୍କ ହାତ ତିଆରି ଟିଫିନ୍ ମାନସ ଅଫିସକୁ ନେଇକି ଯାଉଛନ୍ତି।
ପୁଣି ମଙ୍ଗଳା ଦିଦି କହୁଛନ୍ତି ଯେ ସେ ଦି ଜଣଙ୍କର ବାହାଘର ହବାର ଥିଲା। ମାନସ କିନ୍ତୁ ଏସବୁ ପଲିଟିକ୍ସକୁ କେବେ ବି ବୁଝିପାରିବେନି, ଆଉ ମୋତେ କହିବେ ମୁଁ ଇଆଡ଼ୁ ସିଆଡ଼ୁ ଭାବୁଛି। ନା, ମାନସ କିଛି ଭୁଲ ଜାଲରେ ଯେମିତି ନ ପଡ଼ିଯାଆନ୍ତୁ, ତେଣୁ ମୋତେ ହିଁ ଶୀତଲକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ହେ ବା ନୂଆ ବୋଉମା, କ'ଣ ଚୁପ୍ ହେଇଗଲ?
ମଙ୍ଗଳା ଦିଦି, ତମେ ମୋଟେ ଚିନ୍ତା କରନି। ଆଜି ମିଷ୍ଟର ଭରଦ୍ୱାଜ ମୋ ହାତରୁ ଟିଫିନ୍ ତ ନିଶ୍ଚୟ ଖାଇବେ। ମୋତେ ତମ ଅଫିସକୁ ଆସି ଏସବୁ କରିବାକୁ ଭଲ ଲାଗୁନି ମାନସ, କିନ୍ତୁ କ'ଣ କରିବି? ଶୀତଲଙ୍କର ଯଦି ସତରେ କିଛି ଚାଲ ଥିବ ତାହେଲେ ତ ମୋତେ ସାବଧାନ ରହିବାକୁ ପଡ଼ିବ ନା।
ମୋ ପାଇଁ ଯେମିତି ୟାଙ୍କର ବହୁତ ଚିନ୍ତା, ଜାଣି ଜାଣି ଏଠିକି ଚାଲି ଆସିଛନ୍ତି ଯେମିତି ମୁଁ ଶୀତଲଙ୍କ ଟିଫିନ୍ ଖାଇବିନି। ଯଦି ଏତେ ଅଧିକାର ଅଛି ବୋଲି ଭାବୁଛନ୍ତି, ତାହେଲେ ସ୍ୱାଭାବିକ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପ୍ରୋବ୍ଲେମ୍ କ'ଣ ଅଛି? ମଧୁ, ତମର ଅଫିସ୍ ଲେଟ୍ ହେଉନି?
ନା ବାବା, ମୋ ଅଫିସ୍ ଡେରି ହେଉନି, ସେଇଥିପାଇଁ ତ ମୁଁ ଗରମ ଗରମ ଟିଫିନ୍ ତିଆରି କରି ତମ ପାଇଁ ଆଣିପାରିଲି। ଦେଖୁଛନ୍ତି ତ ଇଏ କେମିତି ତରବର ହେଉଛନ୍ତି, ମୋତେ ଖାଲି ବିଦା କରିବା ଚକ୍କରରେ ଅଛନ୍ତି। ଆଚ୍ଛା, ତମେ ଖାଇଦିଅ, ମୁଁ ଏବେ ଆସୁଛି। ବାଏ।
ନା ମଧୁ, ଏମିତି ହେଇପାରିବନି। ନିଜେ ନର୍ମାଲ ରିଲେସନରେ ରହିବ, ମୋତେ ନିଜ ପାଖରୁ ଦୂରେଇ ଦେବ, କିନ୍ତୁ କଲେଜ କ୍ଲାସମେଟଙ୍କ ସାଙ୍ଗରେ ମିଳାମିଶା କରିବ, ତାପରେ ପୁଣି ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିବ। ୟାର ତ ଗୋଟେ ସମାଧାନ ଆଜି ମୁଁ ବାହାର କରିବି। ମୁଁ ଆଜି ଯିବି ତମ ସାମ୍ନାକୁ। ରୁହ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କୋଚ୍ ସାର୍, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, କବାଟ ଖୋଲା ଅଛି।
ଦେଖି, ବାପରେ!
ତମେ ଏଠି କ'ଣ କରୁଛ?
ଚୁପ୍ କରି ଛିଡ଼ା ହୁଅନ୍ତୁ।
ତମେ ଏଠୁ ଯାଅ।
ଆପଣ ଚୁପ୍ ହେଇକି ଛିଡ଼ା ହୁଅନ୍ତୁ। ଫର୍ଷ୍ଟ ଏଡ୍ ବକ୍ସ କୋଉଠି? ଫର୍ଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ହଁ।
କୋଉଠି ସେଇଟା? କୋଉଠି? ସେଇପଟେ। ହଁ, ଆସନ୍ତୁ।
ଖୋଲା ଅଛି, ଆସ। ଏସବୁ ଏଠି କାହିଁ ଆଣିଲ?
ଗୋଡ଼ ବୁଡ଼ାଅ।
ଦରକାର ନାହିଁ, ମୋର ସେମିତି କିଛି ହେଇନି, ମୁଁ ଠିକ୍ ଅଛି।
ମୁଁ ମାନୁଛି, ଆଗ ଅପେକ୍ଷା ମୁଁ ତମ ସାଙ୍ଗରେ ଆହୁରି ଅଧିକ ଝଗଡ଼ା କରୁଛି, ହେଲେ ତମେ ମୋତେ ବୋଧେ ନିଜର ବୋଲି ଭାବୁନ। ସେଥିପାଇଁ ତମେ ତମର କଷ୍ଟ ଆଉ ଅସୁବିଧା ମୋ ଆଗରେ ଖୋଲିକି କହିପାରୁନ। ମୁଁ ମାନୁଛି ତମକୁ ଲାଗୁଥିବ ଯେ ତମ ଯଶୋଦା ବଦଳି ଯାଇଛି, ହେଲେ ମୁଁ ଏତେ ବି ବଦଳି ଯାଇନି ଯେ ତମର କଷ୍ଟ ଅସୁବିଧା ମୁଁ ବୁଝିପାରିବିନି। ତମେ ଦୂରରୁ ଆସିଲେ ବି ମୁଁ ତମ ପାଦ ଶବ୍ଦ ଶୁଣି ଜାଣିଯାଏ ଯେ ତମେ ଆସୁଛ। ତମେ ଯଦି ମୋଠୁ ତମ ସେବା କରିବାର ଅଧିକାର ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ତମେ ମୋତେ ଖୋଲିକି କହିପାରିବ। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ତମେ ମୋତେ ଶାସ୍ତି ଦିଅ। ଯଦି ଏଠୁ ଚାଲିଯିବାକୁ କହିବ, ତାହେଲେ ବି ମୁଁ ଏଠୁ ଚାଲିଯିବି। ହେଲେ ମୋର ତମକୁ ଗୋଟିଏ ଅନୁରୋଧ, ନିଜ କଷ୍ଟ ନିଜ ଭିତରେ ଏମିତି ଚାପିକି ରଖନି, କଷ୍ଟ ଆହୁରି ବଢ଼ିଯିବ।
କୋଉ ଗୋଡ଼ ବୁଡ଼େଇବି? ଯୋଉ ଗୋଡ଼ଟା ଦରଜ ହେଇଛି ସେଇଟା ନା ଦୁଇଟା ଯାକ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠାକୁରଙ୍କୁ ଡାକୁଛି, ଏଇ ସମ୍ପର୍କ ଆମ ଭଳି ପ୍ରଶାନ୍ତ ଆଉ ସନ୍ଧ୍ୟା ଭିତରେ ବି ରହୁ।
ତମର ପ୍ରଶାନ୍ତ ଉପରେ ଭରସା ଅଛି?
ସନ୍ଧ୍ୟା ଉପରେ ଅଛି।
ଏବେ ବି ତମେ ତାକୁ ଏତେ ଭରସା କରୁଛ? ତମ ମନରେ ସେ ଏତେ କଷ୍ଟ ଦେଲା ପରେ ବି?
ହୁଁ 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 ଯଥେଷ୍ଟ ଭରସା ଅଛି ମୋର ତା ଉପରେ। ଘର ଭିତରେ ସେ କେତେବେଳେ କ'ଣ ପିଲାଳିଆମି କରିଦେଉଛି ଠିକ୍ ଅଛି, ହେଲେ ମୁଁ ଜାଣିଛି ଘର ବାହାରେ ପାଦ ରଖିଲା ପରେ ସେ କେବେ ବି ତା ସଂସ୍କାର ଭୁଲିବନି କି ତା ସୀମା ଡେଇଁବନି।
ତମେ ଏବେ ଏଠୁ ଯାଅ। ଏଠିକି ଆସିବା ପାଇଁ ତମେ ସାହସ କେମିତି କଲ?
ସାର୍, ମୁଁ ତ ଏଠିକି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲି।
ବାସ୍, ତମେ ଏଇଟା ହିଁ ବହୁତ ଭଲ ଭାବେ କରିପାରିବ, କ୍ଷମା ମାଗିବା।
ମୁଁ ଆପଣଙ୍କୁ ଜାଣିନି ବୋଲି କହିଲି, ସେଇଥିପାଇଁ ଆପଣ ରାଗିଛନ୍ତି, ମୁଁ ଜାଣିଛି।
ଯିଏ ନିଜ ପାଇଁ ପାଟି ଖୋଲିବା ଶିଖିନି, ନିଜ ପରିବାର ପାଇଁ ପାଟି ଖୋଲିବା ଶିଖିନି, ସେ ମୋ ପାଇଁ ଏମିତି କ'ଣ କରିପାରିବ ଯେ କରିଲାନି ବୋଲି ମୁଁ ତା ଉପରେ ରାଗିବି?
ସାର୍, ମୋ ପାଖରେ ଆଉ କିଛି ଉପାୟ ନଥିଲା।
ଏଇଟା ତମର ଦୁର୍ବଳତା, ଆଉ ଯିଏ ଦୁର୍ବଳ ମୁଁ ତାକୁ ଘୃଣା କରେ।
କେତେ ସହଜରେ ଆପଣ କହିଥିଲେ ଆପଣ ତାକୁ ଘୃଣା କରନ୍ତି ବୋଲି, ହେଲେ କେବେ ତା ଫିଲିଙ୍ଗସ୍ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ନା, ମୋ ପାଇଁ କାହା ଫିଲିଙ୍ଗସର କିଛି ମାନେ ନାହିଁ। ମୁଁ ଏମିତି ହିଁ।
ନା, ଆପଣ ସେମିତି ନୁହନ୍ତି। ଆପଣ କେୟାର କରନ୍ତି, ଆପଣ ମୋର କେୟାର ନିଅନ୍ତି।
ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ତମ ପାଇଁ ଏମିତି କ'ଣ କରିଦେଲି ଯେ ତମକୁ ଲାଗିଲା ମୁଁ ତମର କେୟାର ନେଉଛି?
ଯଦି ଆପଣ ମୋ କେୟାର ନେଉନଥାନ୍ତେ, ତାହେଲେ ମୋତେ ସେ ବିକି ପାଖରୁ ବଞ୍ଚେଇ ନଥାନ୍ତେ କି ପଞ୍ଚାୟତ ପାଖରେ ଯାଇ ମୋତେ ଛାଡ଼ି ନଥାନ୍ତେ, ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ କି କ'ଣ ହେଲା ବୋଲି ବି ମୋତେ ପଚାରି ନଥାନ୍ତେ।
ସନ୍ଧ୍ୟା, ନିଜ ମୁଣ୍ଡକୁ ନିଜ କାବୁରେ ରଖ। ମୁଁ ତମ କେୟାର ନେଉନଥିଲି, ବରଂ ଗୋଟେ ଝିଅର ନେଉଥିଲି ଯାହାକୁ ଗୋଟେ ସାଇକୋ ହଇରାଣ କରୁଥିଲା। ମୁଁ ତମକୁ ପଞ୍ଚାୟତ ପାଖରେ ନେଇକି ଏଥିପାଇଁ ଛାଡ଼ିଲି, କାରଣ ତମେ ତା ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବ। ଆଉ ସେଠି ଏଥିପାଇଁ ଅପେକ୍ଷା କରିଥିଲି, କାରଣ ଦରକାର ପଡ଼ିଲେ ମୁଁ ତମ ସପକ୍ଷରେ ସାକ୍ଷୀ ଦେଇପାରେ।
ଆପଣ ମିଛ କହୁଛନ୍ତି।
ମିଛ ସେଇମାନେ କୁହନ୍ତି ଯେଉଁମାନଙ୍କ ମନରେ କିଛି ଅଲଗା ଥାଏ। ମୋର ସେମିତି କିଛି ନାହିଁ, ସେଥିପାଇଁ ମୋର ମିଛ କହିବା କିଛି ଦରକାର ନାହିଁ।
ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ଅନ୍ତରା ଘରକୁ ଯାଇଛନ୍ତି ବୋଲି କହିଲି, ତମେ ଶୁଣିଲନି କି?
ଫର୍ ଗଡ୍ ସେକ୍ ରାଗିଣୀ, ତମେ ହୋସ୍କୁ ଆସ। ମୁଁ ଶେଖର ଦାସ ନୁହଁ, ମୁଁ ସଙ୍ଗୀତ ହେଲା। ଆଉ ମୋତେ ଭଲ ଭାବରେ ଜଣା।
ଅନ୍ତରା କେତେ ଗ୍ରୁପ ଷ୍ଟଡି କରିବା ଝିଅ।
ସତ କୁହ, ସନ୍ଧ୍ୟା କୁଆଡ଼େ ଯାଇଛନ୍ତି?
ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତି ସାରା ଆପଣ ଏତେ ଡ୍ରାମା କଲେ, ମୁଁ ଶାନ୍ତିରେ ଟିକେ ଶୋଇପାରିଲିନି, ଆଉ ଆପଣ ଏଠି ଆରାମସେ ଶୋଇଯାଇଛନ୍ତି।
ଆପଣ କ'ଣ ସତରେ ଯାଉଛନ୍ତି? ପ୍ଲିଜ୍ ମିଠି ପାଇଁ ରହିଯାଆନ୍ତୁ ନା।
ନା, ମୁଁ ଥରେ ଯେଉଁ ନିଷ୍ପତ୍ତି ନିଏ ତାକୁ କେବେ ବି ଚେଞ୍ଜ କରେନି। ଆପଣଙ୍କ ଗାଡ଼ି କୋଉଠି?
ଆଜ୍ଞା?
ଏବେ କ'ଣ ଆପଣଙ୍କ ଘରକୁ ଯିବା ପାଇଁ ମୋତେ ନିଜ କାରରେ ପେଟ୍ରୋଲ ପକେଇ ଯିବାକୁ ପଡ଼ିବ? ମୁଁ ଫ୍ଲାଇଟ୍ ଟିକେଟ୍ ବି ଫେରସ୍ତ ପାଇନି। ଏବେ କହିଦେଉଛି ଆପଣଙ୍କୁ, A to Z ଆପଣଙ୍କଠୁ ମୁଁ ଆଦାୟ କରିବି।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ କଥା ବୁଝିପାରିଲିନି। ଆପଣ କୋଉଠିକି ଯିବା କଥା କହୁଛନ୍ତି?
ମିଠି ପାଖକୁ ଯିବା।
ଆପଣ ସତରେ ମିଠି ପାଖକୁ ଯିବା ପାଇଁ ବାହାରିଛନ୍ତି? ମୁଁ ତ ବିଲିଭ୍ ବି କରିପାରୁନି। ଆପଣ ବୁଝିପାରିବେନି, ଏକଥା ଶୁଣିକି ମୋତେ କେତେ ଖୁସି ଲାଗୁଛି। ଆପଣ ମୋ ସହିତ ଘରକୁ ଗଲେ ମିଠି ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ।
ମୁଁ ମଧ୍ୟ ତା ସହିତ ଦେଖା କରିବା ପାଇଁ ଆଉ ଅପେକ୍ଷା କରି ରହିପାରୁନି। ଦେଖନ୍ତୁ, ମୁଁ ଏବେ ମୋ ଡିସିସନ୍ ବଦଳିବା ପୂର୍ବରୁ ଜଲ୍ଦି କାର୍ ନେଇକି ଆସନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ କାର୍ ନେଇକି ଆସୁଛି, ଆପଣ ଏଠି 2 ମିନିଟ୍ ଅପେକ୍ଷା କରନ୍ତୁ। ଓକେ?
ଆରେ, ତୁ ତ ନିଜେ ନିଜେ ଉଠିଗଲୁ। ମୁଁ ତ ଭାବିଲି ତୋତେ ଉଠିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖ ନା, ଶ୍ରୀ ତତେ ଗୁଡ୍ ମର୍ଣ୍ଣିଂ କହିବାକୁ ଯାଉଥିଲା, ଦେଖ। ଛାଡ଼ ସେ କଥା, ତୁ ନା ଶୀଘ୍ର ରେଡ଼ି ହେଇଯା। ହଁ, ମୁଁ ତତେ ଶ୍ରୀଙ୍କ ପାଖରେ ପହଞ୍ଚେଇ ଦେବି।
ଶ୍ରୀଙ୍କ ପାଖକୁ? କିନ୍ତୁ ସେ ତ ଏବେ ଏ ଦୁନିଆରେ ନାହାନ୍ତି, ସେ ତ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ଆରେ, ସିଏ ନୁହଁ, ମୁଁ କ'ଣ ଜାଣିନି ଶ୍ରୀ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି? ମୁଁ ତ ନୂଆ ଶ୍ରୀଙ୍କ କଥା କହୁଛି। ତୁ ଯିବୁ ନା ତାଙ୍କ ପାଖକୁ?
ନୂଆ ଶ୍ରୀ? ଆପଣ ଜାଣିଛନ୍ତି ନୂଆ ଶ୍ରୀଙ୍କୁ?
ହଁ, ମୁଁ ଜାଣିଛି ନା, ସେଇଥିପାଇଁ ତ ଭାବିଲି ତତେ ଏତେ କଷ୍ଟ ଦେବାଟା ଜମା ଉଚିତ ନୁହଁ। ତୁ ଜାଣିଛୁ, ଛୋଟ ପିଲାମାନେ ଦୁଃଖ କଲେ ନା ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ଭାବିଲି ଯେ ତତେ ମୁଁ ନୂଆ ଶ୍ରୀଙ୍କ ପାଖକୁ ନେଇଯିବି।
ଆପଣ ସତ କହୁଛନ୍ତି? ଆପଣ ମୋତେ ସତରେ ନୂଆ ଶ୍ରୀଙ୍କ ପାଖକୁ ନେଇଯିବେ?
ମୁଁ ମିଛ କାହିଁକି କହିବି? ତୁ କ'ଣ ମୋର ପର? ତୁ ତ ମୋର ସବୁଠୁ ନିଜର, ମୋ ନାତୁଣୀ ନା ତୁ। ଚାଲ, ଆମେ ଶୀଘ୍ର ଶୀଘ୍ର ବାହାରିଯିବା, ହେଲା? ତୁ ରେଡ଼ି ହେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହସିବା ବନ୍ଦ କରନ୍ତୁନି ପ୍ଲିଜ୍। ଆପଣ ହସିଲେ ନା ବହୁତ ଭଲ ଦେଖାଯାଆନ୍ତି, ଆଉ ଏ କଥା ଦି ଜଣ ଯାକ ଶ୍ରୀ ଚାହାନ୍ତି।
ଦି ଜଣ ଯାକ ଶ୍ରୀ?
ହଁ, ଆପଣଙ୍କ ଶ୍ରୀ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆଉ ଆପଣ ସବୁବେଳେ ହସ ହସ ମୁହଁରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେ କଥା ଅବଭିୟସଲି ଚାହୁଁଥିବେ। ଜୀବନ ଅଛି ମାନେ ଦୁଃଖ ବି ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆମେ ଖୁସି ହେବା ଛାଡ଼ିଦେବା। କ'ଣ ହେଲା, ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ମୁଁ ଆପଣଙ୍କୁ ବେଶୀ ବୋର୍ କରୁଛି କି?
ନୋ ଡକ୍ଟର, ଆପଣଙ୍କୁ ଦେଖି ତ ମୁଁ ବଞ୍ଚିବାର ରାହା ଖୋଜୁଛି।
ଜୀବନରେ ଏମିତି ଭାଙ୍ଗିବା ଗଢ଼ିବା ଲାଗି ରହିଥାଏ। କିଛି ଜିନିଷ ନୂଆ ଆସେ, ପୁଣି ପୁରୁଣା ହେଇଯାଏ, ପୁଣି ପୁରୁଣା ଜିନିଷଟା ଭାଙ୍ଗିଯାଏ, ପୁଣି ଜୀବନରେ ନୂଆ ଆସେ। ଆମକୁ ଏଇସବୁ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ଭରସା ରଖିବାକୁ ପଡ଼ିବ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବି। ମୁଁ ଠିକ୍ କହୁଛି ନା?
Yes doctor.
ଆରେ, ମୋତେ ଡକ୍ଟର ଡକ୍ଟର କ'ଣ ଡାକୁଛନ୍ତି? ମୋତେ ଡକ୍ଟର ଡାକିବା ବନ୍ଦ କରନ୍ତୁ। ଘରେ ତ ଡକ୍ଟର ବୋଲି ବିଲକୁଲ ବି କହିବେନି, ନହେଲେ ଲୋକମାନେ ଡକ୍ଟର ଆଉ ପୋଲିସ ନା ଶୁଣିଲେ ଭୟରେ ଥରି ଉଠନ୍ତି। ଖାସ କରି ମିଠି ଏ କଥା ବିଲକୁଲ ବି ଜାଣିବା ଉଚିତ ନୁହେଁ କି ମୁଁ ଜଣେ ଡକ୍ଟର ବୋଲି, ନହେଲେ ସେ କେବେ ବି ମୋ ଆଗରେ ତାଙ୍କ ମନ କଥା ଖୋଲିକି କହିବେନି।
ଠିକ୍ ଅଛି।
ମୁଁ ତ ଏବେ ମିଠିଙ୍କ ସହିତ ଦେଖା କରିବା ପାଇଁ ଧୈର୍ଯ୍ୟ ଧରିକି ରହିପାରୁନି। ଆପଣ ଜଲ୍ଦି ଚାଲନ୍ତୁ, ବହୁତ ସମୟ ହେଲାଣି ଆପଣ ଗାଡ଼ି ଠିଆ କରିକି ରଖିଲେଣି। ଏବେ ଆମେ ଯିବା। ଶୁଣନ୍ତୁ, ଆମେ ଆପଣଙ୍କ ଘରକୁ ଯିବା ବାଟରେ ଆପଣ ମିଠି ଆଉ ଶ୍ରୀଙ୍କ କାହାଣୀ ମୋତେ କହି ଚାଲିବେ, ଯେମିତିକି ମୁଁ ଭଲସେ ବୁଝିପାରିବି ଶ୍ରୀଙ୍କ ମନ କଥାକୁ। ତାହେଲେ ଯାଇ ଘରେ ପହଞ୍ଚିକି ମିଠିଙ୍କ ସହିତ କଥା ହେଲା ବେଳକୁ ତାଙ୍କ ଲାଇଫ୍ ସହିତ ମୁଁ ବହୁତ କନେକ୍ଟ ହେଇପାରିବି।
ଜାଣିଛୁ, ରାଜ ବି ତୋ ଉପରେ ନା ବହୁତ ରାଗିଛି, ସେଇଥିପାଇଁ ତ ତୋତେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଆସିଲାନି। ଇନଫ୍ୟାକ୍ଟ ସେ ଘରକୁ ବି ଏପର୍ଯ୍ୟନ୍ତ ଆସିନି। ଛାଡ଼ ସେ କଥା, ଆମେ ଦି ଜଣ ମିଶି ଶ୍ରୀଙ୍କ ସହିତ ଦେଖା କରିବା, ହେଲା?
ନୂଆ ଶ୍ରୀଙ୍କ ପାଖକୁ?
ହଁ, ନୂଆ ଶ୍ରୀଙ୍କ ପାଖକୁ।
ତ ଚାଲ ଜଲ୍ଦି ଯିବା।
ଆରେ ଆରେ, ଏତେ ତତ୍ପର ହବାର କ'ଣ ଅଛି, ଆମେ ଯିବା ନା। କିନ୍ତୁ ଏ ଘରର ଲୋକମାନେ ଯେତେବେଳେ ବାହାରକୁ ଯିବେ ସେତେବେଳେ ଆମେ ଲୁଚି ଲୁଚି ଦି ଜଣ ବାହାରି ଯିବା, ହେଲା?
ଲୁଚିକି ଯିବା ଆମେ? କିନ୍ତୁ କାହିଁକି? ଆମେ ସମସ୍ତଙ୍କ ଠାରୁ ଲୁଚିକି କ'ଣ ପାଇଁ ଯିବା?
ହଁ, ଲୁଚିକି ଯିବାକୁ ପଡ଼ିବ, କାହିଁକି ନା ସେମାନେ ଯଦି ଜାଣିବେ ନା ତାହେଲେ ଆମକୁ ନା ଯିବାକୁ ଦେବେନି।
ଠିକ ଅଛି।
ଶୁଣ ନା ମିଠି, ମୁଁ ତୋତେ ରେଡ଼ି କରିଦେଲି, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ତୋ ରୁମ୍ ବାହାରକୁ ଯିବୁନି, ହେଲା? ପ୍ରମିସ୍? Good girl.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରି ଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ମାନେ ଏସବୁ କହିବାର ମାନେ କ'ଣ? ୟାର ଅର୍ଥ କ'ଣ? ଆଉ ତମେ ଏଇ ଯେଉଁ thanks କହୁଛ ସେଇଟା କ'ଣ ପାଇଁ?
ଆଗରୁ ଆମ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେସବୁକୁ ଭୁଲି ଉଜୁଡ଼ି ଯାଇଥିବା ଗୋଟେ ସମ୍ପର୍କକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ଚେଷ୍ଟା କଲ, ସେଇଥିପାଇଁ।
ମନେ ମନେ ଏମିତି ଭୁଲ କଥା ଭାବି ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆଉ ତମେ ଏବେ ଯାହା ସବୁ କହିଲ ନା ସେସବୁ ଭୁଲ, ପୁରାପୁରି ଭୁଲ।
ଭୁଲ? ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଯଦି ମୋ କଥା କିଛି ଭୁଲ ହେଇଥାନ୍ତା ତାହେଲେ କ'ଣ ତମେ ମୋ ପାଇଁ ମୋ ଫେଭରେଟ୍ ଦହିବରା ବନେଇଥାନ୍ତ?
କ'ଣ କହିଲ ତମେ? ତମେ ଭାବୁଛ ଏ ଦହିବରା ମୁଁ ତମ ପାଇଁ ବନଉଛି? ହଁ, ତମ ପାଇଁ? ଏତେ ବର୍ଷ ଧରି ମୋ ଝିଅ ବିଷୟରେ ଏତେ ବଡ଼ କଥା ମୋଠୁ ଲୁଚେଇଲା ପରେ ମୁଁ ପୁଣି ତମ ପାଇଁ ଦହିବରା ବନେଇବି? ତମେ ଏମିତି କଥା କେମିତି ଭାବିପାରିଲ? କେମିତି? ସତ କଥା ହେଲା ମୁଁ ଏ ଦହିବରା ମୋ ଝିଅ ଅଂଶୁ ପାଇଁ ବନେଇଛି, ତମ ପାଇଁ ନୁହଁ। ଆଉ ଗୋଟେ କଥା ବି ମନେ ରଖିବ, ମୁଁ ଆଗକୁ କେବେ ବି ଏମିତି କିଛି ବି କରିବି ସେ ଆଶା କେବେ ବି କରିବନି, କେବେ ବି ନୁହଁ। ଆଜି ଆମେ ଦି ଜଣ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବି ଅଲଗା, ପରସ୍ପର ପାଖରେ ଥାଇ ବି ଅନେକ ଦୂରରେ। ଆଉ ସେ ଦୂରତା ବଢ଼ି ବଢ଼ି ଯିବ ସିନା, କିନ୍ତୁ କେବେ ବି କମିବନି। ଆଉ ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, କେବଳ ତମେ।
ବାପା, ମୁଁ ସରି ମାମା, ମୁଁ ତମକୁ ମିଛ କହିଥିଲି। ମତେ ଲାଗିଲା କି ପାପା ତମ ପାଇଁ ଦହିବରା ବନାଉଛନ୍ତି। ତମକୁ କହିଲେ ତମେ ଖୁସି ହବ, ତମ ଦି ଜଣଙ୍କ ଭିତରେ ସବୁ ଠିକ ହେଇଯିବ, ଆଉ ତମେ ଦି ଜଣ ଦି ଜଣଙ୍କ ସାଙ୍ଗରେ କଥା ହବ। ସେଇଥିପାଇଁ ତମକୁ ମୁଁ ସେମିତି କହିଥିଲି। ଏବେ କିନ୍ତୁ ସବୁ କିଛି ଓଲଟା ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ଚାଲ, ଆମେ ଯିବା, ଚାଲ।
ତମେ କିନ୍ତୁ ଏକା ଗଲେ କଣ ହବ ମାମା? ଟିଚର ତ କିନ୍ତୁ ସବୁ ପିଲାଙ୍କୁ ତାଙ୍କ ମାମା ବାପାକୁ ଆଣିବାକୁ କହିଛନ୍ତି, ସେଥିପାଇଁ ତମେ ଆଉ ବାପା ଦି ଜଣ ଯିବା ଦରକାର।
ନାଇଁ ଅଂଶୁ, ତୁ ଯାହା କହୁଛୁ ସେମିତି କିଛି ବି ନାହିଁ। ପାପା ମାମା ଦି ଜଣଙ୍କ ଭିତରୁ ଜଣେ ଗଲେ ବି ହବ। ଆଉ ଏମିତିରେ ବି ମୁଁ ତ ତତେ ଆଗରୁ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଏକୁଟିଆ ସ୍କୁଲକୁ ନେଇକି ଯାଉଥିଲି ନା। ସ୍କୁଲରେ ମୋତେ ତେଣୁ ସମସ୍ତେ ଚିହ୍ନିଛନ୍ତି, ଆଉ ମୁଁ ବି ସବୁ ଟିଚରଙ୍କୁ ଜାଣିଛି। ସେଥିପାଇଁ ମୁଁ ତତେ ଏକୁଟିଆ ନେଇକି ଗଲେ କେହି କିଛି ବି କହିବେନି।
କିନ୍ତୁ ମାମା, ସେତେବେଳେ ତ ମୁଁ ଜାଣିନଥିଲି ମୋ ବାପା କିଏ ଆଉ ସେ କୋଉଠି ରହୁଛନ୍ତି। ଏବେ ତ ଜାଣିଗଲି ନା, ସେଥିପାଇଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଏକା ତମେ ନୁହଁ, ବାପା ବି ଯିବା ଦରକାର।
ମୁଁ ତୋ ସାଙ୍ଗରେ ଯିବି। ପ୍ୟାରେଣ୍ଟସ୍ ଟିଚର ମିଟିଂ ତମ ଦି ଜଣଙ୍କର ଅଛି ନା? ଅଂଶୁର ବାପା ନ ଗଲେ କ'ଣ ହେଲା, ବଂଶୁର ବାପା ଯିବେ। ଚାଲ, ମୁଁ ତମମାନଙ୍କୁ ସାଙ୍ଗରେ ନେଇକି ଯିବି।
ନାଇଁ ନାଇଁ, ପିଉସା ଯଦି ଆମ ସହିତ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଗଲେ, ଆମେ ଯାହା ମାମା ବାପାଙ୍କୁ ନେଇ ପ୍ଲାନ୍ଟା କରିଥିଲେ ସେଇଟା ତ ଆଉ ହେଇପାରିବନି। ଏବେ ବାପା ଏଠିକି କାହିଁକି ଆସିଲେ? ବାପା, ମୁଁ ଗୋଟେ କଥା କହୁଛି ଶୁଣ।
କ'ଣ ହେଲା ବଂଶୁ, ତୁ କ'ଣ କହୁଛୁ?
ଏମିତି ନୁହଁ, ତମେ ଟିକେ ନଈବର। ମୁଁ ଯାହା କହିବା କଥା ତୁମ କାନରେ କହିବି। ବାପା, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଅଂଶୁଙ୍କ ବାପା ମାମାକୁ ଦି ଜଣଙ୍କୁ ନେବାକୁ ପ୍ଲାନ୍ କରିଛୁ। ତୁମେ ତ କଲେ ଆମେ ଯାହା ଭାବିଛୁ ସେଗୁଡ଼ା ସବୁ ହେଇପାରିବନି।
ଆରେ, ଅଂଶୁର ବାପା ଯଦି ଯିବାକୁ ଚାହୁଁନାହାନ୍ତି, ତମେମାନେ ତାଙ୍କୁ କେମିତି ନେଇକି ଯିବ? ତମେ ଦି ଜଣ କ'ଣ ପ୍ଲାନ୍ କରିଥିଲ ସେସବୁକୁ ଏବେ ଭୁଲିଯାଅ, କାହିଁକି ନା ଯାହା ବି ତମେମାନେ ଭାବିଥିଲ ତା ଅପେକ୍ଷା ପ୍ୟାରେଣ୍ଟସ୍ ଟିଚର ମିଟିଂ ବେଶୀ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଲେଟ୍ ହେଲାଣି, ଚାଲ ଆମେମାନେ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବା। ଚାଲ ଯିବା। ଅମୃତା, ଅମୃତା।
ହଁ ହଁ, ଆସୁଛି। ଅଂଶୁ, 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 ମୋ କଥା ଶୁଣ ଅଂଶୁ।
ଭବାନୀ, ଭବାନୀ।
ଏ ଜୋତା ବାହାର ରଖିକି ଆସ।
କ'ଣ ହେଲା?
ମୁଁ ଆଉ ବନ୍ଧୁ ତମକୁ କହିଥିଲୁ ନା ପ୍ୟାରେଣ୍ଟସ୍ ଟିଚର ମିଟିଂରେ ବାପା ଆଉ ମାମାକୁ ନେଇକି ଯିବୁ। ମାମାକୁ ସେ କଥା ମୁଁ କହିଲି। ସେତିକି ବେଳେ ସାହିଲ ପିଉସା ଆସିକି ଆମକୁ କହିଲେ ବାପା ନ ଯାଆନ୍ତୁ, ସିଏ ଆମ ସହିତ ଯିବେ। ତାଙ୍କ ଆଗରେ ଆଉ ମୁଁ କିଛି କହିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କହୁଛ ମାନେ?
ସିଏ ମୟୂରୀ ଦିଦିଙ୍କ ଭଳି ଦେଖାଯାଏ,
ରିଲେସନରେ ସିଏ ମୟୂରୀ ଦିଦିଙ୍କ ଭଉଣୀ।
ହଁ ହେଇଛି, ମାନିନୀ ମା ଏକଦମ ଠିକ କଥା କହୁଛନ୍ତି। ସେ ଝିଅ ମୟୂରୀ ମା ନୁହନ୍ତି, ସେ ପ୍ରିୟଙ୍କା।
ମୟୂରୀ ନୁହନ୍ତି, ସେ ପ୍ରିୟଙ୍କା, ତାଙ୍କ ପରି ଦେଖାଯାଆନ୍ତି। ମାନେ ତମେ ଏ କ'ଣ କହୁଛ?
ମାନିନୀ, ମତେ ଲାଗୁଛି ଆଜିକାଲି ତମେ ହିନ୍ଦୀ ମୁଭିଜ ବହୁତ ଦେଖୁଛ, ସେଇଥିପାଇଁ ଏ ଡବଲ ରୋଲ କାହାଣୀ ଧରିକି ଚାଲି ଆସିଲ। ଆଉ ତମେ କ'ଣ ଭାବିଲ ଏଜି ତମ କଥାକୁ ବିଶ୍ୱାସ କରିଯିବେ? ଏଜି ଛୋଟ ଛୁଆ ନୁହନ୍ତି। ଏଜିଙ୍କ ସାମ୍ନାରେ ମୟୂରୀମାଙ୍କ ଇମେଜ ନଷ୍ଟ କରିବା ପାଇଁ ଚାହୁଁଛ। ଶୁଣ, ତମର ଏ କାହାଣୀକୁ ନା।
କାହାଣୀ ନୁହଁ, ମୁଁ କାହାଣୀ କହୁନି ସାରା, ଏଇଟା ସତ। ତମେ ବି ସେ ପ୍ରିୟଙ୍କାର ମାୟା ଜାଲରେ ଛନ୍ଦି ହେଇକି ଅଛ। ଆଉ ଯେତେବେଳେ ତମ ଆଖିରୁ ସେ ଅନ୍ଧପୁଟୁଳି ଖୋଲିଯିବ ନା, ସେତେବେଳେ ତମେ ବି ପଶ୍ଚାତାପ କରିବ। କିନ୍ତୁ ସେତେବେଳେ ଆଉ ଆମ ହାତରେ କିଛି ବି ନଥିବ।
ଠିକ ଅଛି, ସେ ମୟୂରୀମା ନୁହନ୍ତି ପ୍ରିୟଙ୍କା। ତମ ପାଖରେ କ'ଣ ପ୍ରୁଭ୍ ଅଛି?
ପ୍ରମାଣ ଦେବି ସାରା, ମୁଁ ତମକୁ ପ୍ରମାଣ ଦେବି। ଏକା ତମକୁ ନୁହଁ, ମୁଁ ସମସ୍ତଙ୍କୁ ପ୍ରମାଣ ଦେବି। ସିଏ ବି ଏବେ, ରାଇଟ୍ ନାଓ।
ମାନିନୀ, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ସିଏ ମୟୂରୀ ନୁହନ୍ତି?
ହଁ ଏଜି, ସିଏ ଆପଣଙ୍କ ମୟୂରୀ ନୁହଁ। ମୁଁ ଆପଣଙ୍କୁ ବହୁତ ଦିନ ଆଗରୁ ପ୍ରିୟଙ୍କାର ଅସଲ ପରିଚୟ ଜଣାଇ ଦେବାକୁ ଚାହୁଁଥିଲି, କିନ୍ତୁ ମୁଁ ସାହସ ଜୁଟେଇ ପାରୁନଥିଲି, କାହିଁକିନା ମୁଁ ଜାଣିଥିଲି ଆପଣ ଏତେ ସହଜରେ ଏକଥାକୁ ବିଶ୍ୱାସ କରିବେନି।
କ'ଣ ହେଲା ମୟୂରୀ, ତମର କ'ଣ ଏ ଜାଗା କଥା କିଛି ମନେ ପଡ଼ୁନି?
ମନେ ଅଛି ଜୟ, ମନେ କେମିତି ରହିବନି ଯେ, ମୋର ସବୁ କଥା ମନେ ଅଛି। ମୁଁ ଠିକ୍ ଏଇ ଜାଗା କଥା ଭାବିଥିଲି।
ମୟୂରୀ, ତୋର ମନେ ଅଛି ଏ ଫ୍ଲୋର କନଷ୍ଟ୍ରକ୍ସନ୍ ପାଇଁ ଆମେ ସାଇଟ୍ ଇଞ୍ଜିନିୟର ସାଙ୍ଗରେ କେତେ ଝଗଡ଼ା କରିଥିଲେ?
ହଁ, ମୋର ମନେ ପଡ଼ିଲା, ତମେ ତାଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲ।
ଭୁଲ, ମୁଁ ରାଗି ନଥିଲି, ତମେ ରାଗିଥିଲ। ମୟୂରୀ, ଆର୍ you okay? ଏ ମୟୂର ପର ପାଇଁ ତମର କିଛି ଅସୁବିଧା ହଉନି ତ?
ପ୍ରୋବ୍ଲେମ୍? ମୋର କ'ଣ ପ୍ରୋବ୍ଲେମ୍ ହବ?
ମୟୂରୀ, ମୟୂର ପର ଦେଖିଲେ ତ ତମକୁ ଏଲର୍ଜି ହୁଏ, ଆଉ ତମେ ତାକୁ ସେଥିପାଇଁ ପାଖରେ ରହିବା ପାଇଁ ଦିଅନି।
ହଁ ଜୟ, ମୋର ଆଗରୁ ଏଲର୍ଜି ଥିଲା, କିନ୍ତୁ ମତେ ଲାଗୁଛି ମୋର ଠିକ୍ ହେଇଗଲାଣି।
ମାନିନୀ, ତମେ କହିଲ କି ତମ ପାଖରେ କିଛି ପ୍ରମାଣ ଅଛି ଯେ ସେ ମୟୂରୀ ନୁହନ୍ତି ବୋଲି। କି ପ୍ରମାଣ ଅଛି ମାନିନୀ? ଟେଲ୍ ମି, ତମେ କେମିତି ପ୍ରୁଭ୍ କରିବ ଯେ ସେ ମୟୂରୀ ନୁହନ୍ତି ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ସମସ୍ତେ ଏଇଠି ଥାନ୍ତୁ, ମୁଁ ସେ ପ୍ରିୟଙ୍କାକୁ ଏଠିକି ନେଇକି ଆସୁଛି। ଏ ପ୍ରିୟଙ୍କା ଏପର୍ଯ୍ୟନ୍ତ ବାହାରକୁ କ'ଣ ପାଇଁ ଆସୁନି? ତା ମନ ଆଉ ପୁଣି ଥରେ ବଦଳି ଯାଇନି ତ? ନା ସିଏ ଆଉ କିଛି ପ୍ଲାନ୍ କରୁଛି?
ଏ ମାନିନୀ ବୋଧେ ମୟୂରୀ ପାଖକୁ ଯାଉଛି। ଏବେ ମୋ ଖେଳ ମୋତେ ଆରମ୍ଭ କରିବାକୁ ପଡ଼ିବ।
ହଁ ବସ୍, କୁହନ୍ତୁ। ଏ ମାନିନୀ ମତେ ମାରିଦବ। ଆପଣ ଜାଣିଛନ୍ତି ସିଏ ଏବେ ମୋ ସହିତ କ'ଣ କରିଛି? ସିଏ ମତେ ଧମକ ଦେଇଛି, ଯଦି ମୁଁ ମୋ ସତ ଅଭି ଆଉ ଘର ଲୋକଙ୍କ ସାମ୍ନାରେ ନ କହିଛି ତାହେଲେ ସେ ମତେ ଜମାରୁ ବି ଛାଡ଼ିବନି।
ଗରଜିଲା ମେଘ କେବେ ବରସେନି ପ୍ରିୟଙ୍କା। ମାନିନୀ ଖାଲି ଧମକ ଦେଇପାରିବ, କିଛି କରିପାରିବନି। ସୋ ସେସବୁ ଭାବିବା ବନ୍ଦ କର। ଆଉ ହଁ, ମୁଁ ତମକୁ ଯେଉଁ ପ୍ଲାନ୍ କଥା କହିଥିଲି ତାକୁ ଆରମ୍ଭ କର।
ହ୍ୱାଟ୍?
ମାନିନୀ ଯାହା ଜାଣିବାକୁ ଚାହୁଁଛି ତାକୁ ଜଣା। ଜାଣିବା ପାଇଁ ତା ମନରେ ଯାହା ଆଗ୍ରହ ଅଛି ତାକୁ ଆହୁରି ବେଶୀ ବଢ଼ାଅ। ତାକୁ ସତ କହିଦିଅ।
ସତ କହିଦେବି ମାନେ କହିଦେବି ଯେ ମୁଁ ମୟୂରୀ ନୁହଁ ପ୍ରିୟଙ୍କା, ଆଉ ଆପଣ ମୋ ବସ୍।
ଷ୍ଟୁପିଡ୍, ଦିମାଗ ନାହିଁ ତମର? ପାଗଳ ହେଇଗଲଣି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଏମିତି ଦେଖିବାକୁ ଗଲେ ତମେ ଆମ ଘରର ସବୁଠୁ ବୁଝିଲା ସୁଝିଲା ବୋହୂ, ଆଉ ତମେ ଏମିତି ମୋ ସାମ୍ନାରେ ଗୋଟେ 5 ବର୍ଷର ଛୁଆ ଭଳିଆ ବିହେଭ୍ କରୁଛ। ସିରିୟସଲି, ତମେ ଭୂତକୁ ଡରୁଛ?
ମୁଁ କଣ କରିବି ଅମ୍ବର ସାର୍, ମୁଁ ତ ପିଲାବେଳୁ ସେମିତି ନା।
ଧାରା, ଇନ୍ଦ୍ରାଣୀ ମା!
ଅମ୍ବର ସାର୍, ଆପଣ ନା ବହୁତ ବଦମାସ। ଆପଣ ଜାଣିଛନ୍ତି ମୁଁ କେତେ ଡରି ଯାଇଥିଲି?
ଆଚ୍ଛା ହଉ ହଉ, ମୁଁ ଆଉ ତମକୁ ଡରେଇବିନି, ତମ ପାଇଁ ପାଣି ନେଇ ଆସୁଛି। ଓକେ?
ମୁଁ ନା ମୋ ମନର ଡର କଥା କହିକି ଆପଣଙ୍କୁ ବହୁତ ବଡ ଭୁଲ କରିଦେଇଛି। ଶୁଣନ୍ତୁ, ମୁଁ ନା ଜମା ଡରେନି, ମୁଁ ନିଜେ ଯିବି ଆଉ ପାଣି ନେଇକି ଆସିବି, ବୁଝିପାରିଲେ ଆପଣ?
ଧାରା, ଦେଖିକି ଡରିବନି।
Shut up.
ଦେଖିକି।
Shut up.
ଡରିବନି।
ଏଇ ଭୂତ ଭୂତ ସବୁ ଫିଲ୍ମ, ଟିଭି, କଥା କାହାଣୀରେ ହିଁ ଥାନ୍ତି, ସତରେ ନଥାନ୍ତି। ମୁଁ ଜମା ଡରିବିନି ଆଉ ଆରାମସେ କିଚେନ ଭିତରକୁ ଯାଇକି ପାଣି ନେବି ଆଉ ମୋ ରୁମକୁ ଯିବି। ନା, ମୁଁ ଥଣ୍ଡା ପାଣି ନେବି ଫ୍ରିଜରୁ।
ଧାରା, କଣ ହେଲା? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ? କଣ ହେଇଛି? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ?
ଭୂତ! ଏଇ ଫ୍ରିଜ ଭିତରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ଭୂତ।
ନା, ଆରେ କେହି ତ ନାହାନ୍ତି, ତମେ ଚିଲଉଥିଲ କଣ ପାଇଁ? କେହି ତ ନାହାନ୍ତି ଫ୍ରିଜ ଭିତରେ।
କଣ? କିଛି ନାହିଁ। ନାଇଁ, ଏମିତି କେମିତି ପସିବଲ? ଏଇ ଭିତରେ ହିଁ ଥିଲା।
ଧାରା, I think ତମ ମନ ଭିତରେ ବୋଧେ ଡର ପଶି ଯାଇଛି, ସେଥିପାଇଁ ତମକୁ ଚାରିଆଡ଼େ ଇନ୍ଦ୍ରାଣୀ ମାମା ଦେଖାଯାଉଛନ୍ତି। ଆକୁ ହ୍ୟାଲୁସିନେସନ କୁହାଯାଏ। ଧାରା, ଦେଖୁନ, ତମେ ନିଜେ ଡରିଗଲ, ବାକି ସମସ୍ତଙ୍କୁ ବି ଡରେଇଦେଲ। ହଉ, ତମେ ଯାଅ ଶୋଇପଡ଼ିବ, ବେକାରଟାରେ ସମସ୍ତ ନିଦ ଖରାପ ହେଲା। ଯାଅ।
ଅମ୍ବର ସାର୍, ପ୍ଲିଜ, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଥିଲି।
ଅମ୍ବର, ଶୁଣ ବାବା, ଇନ୍ଦ୍ର କ୍ରିୟାକର୍ମ ଏପର୍ଯ୍ୟନ୍ତ କିଛି ବି ହେଇନି। ପୋଷ୍ଟମର୍ଟମ ସରିଲା ପରେ ତାର ଦାହ ସଂସ୍କାର ଆମ ପରିବାରର ରୀତିନୀତି ଅନୁସାରେ କରିବାକୁ ପଡିବ। ଆତ୍ମା ଶରୀରରୁ ବାହାରି ଗଲା ପରେ ଆମ ଚାରିପଟେ ଘୁରି ବୁଲେ, କାହିଁକି ନା ସଂସାରରୁ ତାର ମୋହ ତୁଟି ନଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭାଉଜ, ଯଦି ବି ଭୂତ ଥାଏ ତମେ ଡରିବା ଜମା ଦରକାର ନାହିଁ। ମୁଇଁ ଜାଣିନି ତମମାନେ ଗୋଟେ କଥା ଶୁଣିଛ କି ଶୁଣିନ, ଇଏ ମୁଇଁ ଶୁଣିଛି, ଇଏ ଭୂତମାନଙ୍କୁ ନା ମାଡ଼ ଠାରୁ, ଖାସ କରିକି ଲାତ ଠାରୁ କୋକୁଆ ଭୟ। ସେଇଥିପାଇଁ ତ ସେ ଢଗଟା ଅଛି, ଲାତୋं के भूत बातों से नहीं मानते। ଇଏ ମାଡ଼ର ଡରରେ ନା ଇଏ ଭୂତ ପ୍ରେତ ପିଶାଚ ମାନେ ସବୁ ଯାଇକି କୋଉ କଣରେ ଲୁଚନ୍ତି। ସତ କହୁଛି ମୁଇଁ। ତମେ ଜମା ବି ଟେନସନ ନିଅନି ଭାଉଜ, ମୁଇଁ ଅଛି ନା, ତମେ ଖାଲି ଆସିବାକୁ ଦିଅ, ମୁଇଁ ଏଇଠି ତାଙ୍କର ବଢିଆରେ ଖାତିରଦାରୀ କରିବି, ଦେଖିବ ତମେ। ଏବେ ତମମାନେ ଯାଅ ଯାଅ, ତମମାନେ ସବୁ ଆରାମରେ ଶୋଇବ, ଯାଅ ଯାଅ ଯାଅ। ମୁଁ ଏଇଠି ଏବେ ବସିଲି, ଜଗିକି ବସିଲି। ହେଁ, ଯାଅ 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 ଯାଅ।
ଦେଖ, ତମମାନେ କେହି ବ୍ୟସ୍ତ ହୁଅନି, ସମସ୍ତେ ଯାଇକି ନିଜ ନିଜ ରୁମରେ ଶୋଇପଡ଼। କାଲି ସକାଳ ହଉ, ମୁଁ ପୁରୋହିତଙ୍କ ସହିତ ଏ ବିଷୟରେ କଥା ହେବି।
ଧାରା, ଛାଡ଼ ସେସବୁ କଥା, ଶୋଇପଡ଼। ସରି ୟାର, ମୁଁ ବେକାରଟାରେ ତମକୁ ଡରେଇଦେଲି। ମୁଁ ଆକ୍ଚୁଆଲି ନିଜେ ଯାଇକି ପାଣି ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଚ୍ଛା ଶୁଣ, ଏସବୁ ହେଲା ତୁମ ମନର ଗୋଟେ ଭ୍ରମ, ଆଉ କିଛି ନୁହଁ।
କି ଡର ନୁହଁ କି କୌଣସି ଭ୍ରମ ବି ନୁହଁ। ମୁଁ ନିଜେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଭୂତକୁ ସେ ଫ୍ରିଜ ଭିତରେ ଦେଖିଥିଲି। ଏତେ ବଡ଼ ବଡ଼ ଆଖି କରିକି ମତେ ଅନେଇଥିଲେ, ଜାଣିଛନ୍ତି ଆପଣ?
Are you mad? ହଉ ହେଲା, ମୁଁ ମାନୁଛି ସେ ଆସିଥିବେ। ସେ କଥା କ'ଣ କି, ତମେ ଯେହେତୁ ମା ହବାକୁ ଯାଉଛ, ସେ ଖୁସିରେ ସେ ତମକୁ ଆଶୀର୍ବାଦ ଦେବାକୁ ଆସିଥିବେ। ତମେ ଗୋଟେ କାମ କଲନି, ତମେ ଡରିକି କ'ଣ ପାଇଁ ଚିତ୍କାର କଲ? ତମେ ତାଙ୍କ ଗୋଡ଼ ଛୁଇଁ ଦେଇଥାନ୍ତ, ସେ ତମକୁ ଆଶୀର୍ବାଦ ଦେଇ ଦେଇଥାନ୍ତେ। ମୁଁ ତ ଶୁଣିଛି ଭୂତମାନେ ଖୁସି ହେଇଗଲେ ଗୋଲ୍ଡ କଏନ୍ ଥିବା ସୁନା କଳସ ଦେଇ ଦିଅନ୍ତି, ସିଏ ବି ତମକୁ ଦେଇ ଦେଇଥାନ୍ତେ, ଆଉ ତମର ତ କିସ୍ମତ ବଦଳି ଯାଇଥାନ୍ତା।
ଆପଣଙ୍କୁ ମୋ କଥା ମଜାକ ଲାଗୁଛି ନା? ହଁ, ନିଶ୍ଚୟ ଲାଗୁଥିବ। ଡରରେ ଏଇଠି ମୋ ହାଲତ ଖରାପ ହଉଛି, ଆଉ ଆପଣ ଏଇଠି ବସି କମେଡି କରୁଛନ୍ତି। ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଇକି ତାଙ୍କ ଗୋଡ଼ ଧରି ଦିଅନ୍ତୁ। ଆପଣ ତାଙ୍କ ପୁଅ ନା, ତାଙ୍କ ଗେହ୍ଲା ପୁଅ, ଗୋଟେ କଣ 4-5ଟା ସୁନା କଳସ ଆପଣଙ୍କୁ ଦେଇଦେବେ।
ମୀନା, ଆମ ଗାଁରେ ନା ଗୋଟେ ବହୁତ ବଡ଼ କଞ୍ଜୁସ ବୁଢ଼ାଟେ ରହୁଥିଲା।
ହଁ।
ଧନ ସମ୍ପତ୍ତି ଟଙ୍କା ପଇସାରେ ତାର ଭାରି ଲୋଭ। ପଇସାଟେ ବି ତା ଘର ଲୋକଙ୍କୁ ସେ ଦିଏନି। ଆଉ ସବୁ ଟଙ୍କା ପଇସା ନା ସେ ତା ଘରେ ଗୋଟେ ବଡ଼ ସିନ୍ଦୁକ ଭିତରେ ଲୁଚେଇ ରଖିଥିଲା।
ସେ ମରିଗଲା?
ତା ଘର ଲୋକ ଯେତେବେଳେ ସେ ସିନ୍ଦୁକ ଖୋଲିବାକୁ ଗଲେ, ସିଏ କ'ଣ ଆଉ ସେ ସିନ୍ଦୁକ ଛୁଇଁବାକୁ ଦେଲା କି?
ଆଉ
ତା ଉପରେ ଯାଇକି ତା ଭୂତ ବସିକି ରହିଲା, କାହାକୁ ସେ ସିନ୍ଦୁକ ଛୁଇଁବାକୁ ବି ଦେଲାନି।
ଜାନକୀ, ସେ ଭୂତ ଭୂତ ଗପ ଥାଉ, ସେଗୁଡ଼ା ଶୁଣାନା, ମତେ ଶୁଣିଲେ ଭଲ ଲାଗୁନି।
ନାଇଁ ମୋ ମୀନା, ମୁଁ ଏକଥା କାହିଁ କହୁଛି କହିଲ? ଇନ୍ଦୁ ତ ଏ ଘରକୁ ବହୁତ ଭଲ ପାଏ ନା, ମତେ ଲାଗୁଛି କାଳେ ଇନ୍ଦୁର ଭୂତ ଏ ଘରକୁ କବ୍ଜା କରିବା ପାଇଁ ଆସିଥିବ। ଧାରା ତ କହୁଥିଲା ନା ସେ ସେ ଭୂତକୁ ଦେଖିଛି ବୋଲି।
ଏବେ ଠାକୁରଙ୍କୁ ଜପ କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।